କାହିଁକି ସବୁଠି କଣଠେସା ପଣ୍ଡା ପୁଅ? ବୈଜୟନ୍ତ ପଣ୍ଡାକୁ ବାସି ପାଣିରେ ପଚାରୁନି ଓଡ଼ିଶା ବିଜେପି ଆଉ କେନ୍ଦ୍ର ବିଜେପି। ଶୁଣିବାକୁ ମିଳୁଛି, ନବୀନଙ୍କୁ ଭୁଲ ମାଗି ବିଜେଡିରେ ମିଶିବେ କି ପଣ୍ଡା ପୁଅ? ହଁ ଆଜ୍ଞା, ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ହେଲିକପ୍ଟର ପଣ୍ଡା। ଦିଲ୍ଲୀ ହେଉ କି ଓଡ଼ିଶା, ବୈଜୟନ୍ତ ପଣ୍ଡା ସବୁଠି କଣଠେସା। ଧୋବିକା କୁତ୍ତା ନା ଗଲିକା ନା ଘାଟକା। ବିଜେପିରେ ଏବେ ବୈଜୟନ୍ତଙ୍କ ଅବସ୍ଥା ଠିକ୍ ସେମିତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନା ଓଡ଼ିଶା ବିଜେପିରେ ବୈଜୟନ୍ତ ପଣ୍ଡାକୁ କେହି ପାଖରେ ପୁରାଉଛନ୍ତି, ନା କେନ୍ଦ୍ର ବିଜେପିରେ ବୈଜୟନ୍ତଙ୍କର ମନ କଥା ବୁଝିବାକୁ କେହି ଅଛନ୍ତି। 2 ଟଙ୍କିଆ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳି ଅବସ୍ଥା ବୈଜୟନ୍ତଙ୍କର ହୋଇଗଲାଣି ବୋଲି ବିଜେପି ଦଳରେ କୁହାବୋଲା ହେଲାଣି। ବୈଜୟନ୍ତ ପଣ୍ଡାଙ୍କର ମତି ଗତି କିଛି ସେଇଭଳି ଆଡ଼କୁ ରଙ୍ଗିତ କରୁଛି। କାରଣ ବୈଜୟନ୍ତ ଏପର୍ଯ୍ୟନ୍ତ ନା ଓଡ଼ିଶା ବିଜେପି ନେତାଙ୍କର ପ୍ରିୟଭାଜନ ହୋଇପାରିଛନ୍ତି, ନା ଦିଲ୍ଲୀ ବିଜେପି ନେତାଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ନିଜ ରାଜନୈତିକ ଭବିଷ୍ୟତକୁ ବଞ୍ଚାଇବାକୁ ବୈଜୟନ୍ତ ପଣ୍ଡା ଏବେ ବାର ଦୁଆର ଶୁଣ୍ଢିପିଣ୍ଡା ହେଉଥିବା କୁହାଗଲାଣି। ବୈଜୟନ୍ତ ଏବେ ଆସାମ ଏବଂ ଦିଲ୍ଲୀରେ ଅଧିକ ଘୁରି ବୁଲୁଛନ୍ତି। ବିନା ନିର୍ବାଚନ ଜିତିବାରେ କିଭଳି ପୁଣି ଥରେ ସାଂସଦ ହେବେ, ସେ ଦିଗରେ ବୈଜୟନ୍ତ ପଣ୍ଡା ଉଦ୍ୟମ କରୁଥିବା ଶୁଣିବାକୁ ମିଳୁଛି। ଧର୍ମେନ୍ଦ୍ରଙ୍କ ଭଳି ଭାଗ୍ୟ ବୈଜୟନ୍ତ ବିଜେପିରେ ଖୋଜୁଥିବା ଶୁଣିବାକୁ ମିଳୁଛି। କେମିତି କ'ଣ ହଉ ପଛେ ରାଜ୍ୟସଭା ସିଟ୍ ଖଣ୍ଡେ ଭାଗ୍ୟରେ ଜୁଟି ଯାଆନ୍ତା କି, ସେହି ଆଶାରେ ବୈଜୟନ୍ତ ପଣ୍ଡା ରହିଥିବା ଶୁଣିବାକୁ ମିଳିଲାଣି, ଯେଉଁଥିପାଇଁ ଦିଲ୍ଲୀରୁ ଆସାମ ପଇଁତରା ମାରୁଛନ୍ତି ପଣ୍ଡା ପୁଅ। କିନ୍ତୁ ଦିଲ୍ଲୀରେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଷ୍ଟ୍ରଙ୍ଗ ରିକମେଣ୍ଡେସନ ମିଳୁନାହିଁ। ଏବେ ବୈଜୟନ୍ତକୁ ସବୁଠାରୁ ଅଧିକ ଅଡୁଆରେ ପକାଉଛି ବେଇମାନି ଟ୍ୟାଗ୍, ଯେଉଁଥିପାଇଁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏବେ ମଧ୍ୟ ବୈଜୟନ୍ତକୁ ଭରସି ପାରୁନଥିବା କୁହାଯାଉଛି। ଦିଲ୍ଲୀରୁ ନିରାଶ ହେବା ପରେ ବୈଜୟନ୍ତ ପଣ୍ଡା ଏବେ ଓଡ଼ିଶା ମୁହାଁ ହେଉଥିବା ଶୁଣିବାକୁ ମିଳୁଛି, ଯେଉଁଥିପାଇଁ ଏବେ ସିଧା ମନମୋହନ ସାମଲଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଉଦ୍ୟମ କରୁଥିବା କୁହାଗଲାଣି। କାରଣ ଓଡ଼ିଶା ବିଜେପିରେ ମଧ୍ୟ କାହାକୁ ଭରସି ପାରୁନାହାନ୍ତି ବୈଜୟନ୍ତ। ବିଜେପିରେ ମିଶିବା ଦିନଠାରୁ ଧର୍ମେନ୍ଦ୍ରଙ୍କ ସହିତ ବୈଜୟନ୍ତଙ୍କ ସମ୍ପର୍କ କେମିତି, ତାହା ଉଣା ଅଧିକେ ସମସ୍ତଙ୍କୁ ଜଣାଥିବ। ସେହିଭଳି ଅପରାଜିତାଙ୍କ ସହିତ ସମ୍ପର୍କ ବଢ଼ାଇ କିଭଳି ରାଜ୍ୟ ବିଜେପିରେ କିଭଳି ଏକଘରିକିଆ ହେବାକୁ ପଡ଼ିଲା, ତାହା ବୈଜୟନ୍ତଙ୍କ ଠାରୁ ଅଧିକ କେହି ବୁଝିନଥିବେ ବୋଲି କୁହାଯାଏ। କିନ୍ତୁ ପ୍ରତିବଦଳରେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଭଳି ଅବସ୍ଥା ବୈଜୟନ୍ତକୁ ଭୋଗିବାକୁ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। କାରଣ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ବିଜେପିରେ ପ୍ରଭାବ ବିସ୍ତାର କରିବା କ୍ଷଣି ବୈଜୟନ୍ତକୁ ସାଇଡ୍ କରିଦେଇଥିଲେ। ତେଣୁ ରାଜ୍ୟ ବିଜେପିରେ କାହାକୁ ଭରସା କରିବା ବୈଜୟନ୍ତଙ୍କ ପାଇଁ ସହଜ ନୁହେଁ। ତେଣୁ ବୈଜୟନ୍ତ ପଣ୍ଡା ସିଧାସଳଖ ରାଜ୍ୟର ସଭାପତି ମନମୋହନ ସାମଲଙ୍କ ଶରଣରେ ପଶିଥିବା ଶୁଣିବାକୁ ମିଳୁଛି। ଆଗାମୀ ନିର୍ବାଚନରେ ମନପସନ୍ଦ ଆସନରୁ ଟିକେଟ୍ ଖଣ୍ଡେ କରିଦେବାକୁ ମନମୋହନଙ୍କ ସହିତ ଡିଲ୍ କରିଥିବା କୁହାଯାଉଛି। ଏମିତିରେ ରାଜ୍ୟ ବିଜେପିରେ ମନମୋହନ ସାମଲଙ୍କୁ ମାନିବା ଭଳି ନେତା ବହୁତ କମ୍। ତେଣୁ ବୈଜୟନ୍ତ ପଣ୍ଡା ଯେତେବେଳେ ତାଙ୍କୁ ମାନୁଛନ୍ତି, ତେଣୁ ଏହି ସୁଯୋଗ ହାତଛଡ଼ା କରିବାକୁ ମଧ୍ୟ ଚାହୁଁନାହାନ୍ତି ମନମୋହନ ସାମଲ। ଏହାଛଡ଼ା ବୈଜୟନ୍ତକୁ ହାତ ମୁଠାରେ ରଖିଲେ ନିର୍ବାଚନରେ ଟଙ୍କା ଟେନସନ୍ ନେବାକୁ ସେତେଟା ପଡ଼ିବନି ଏବଂ ମିଡିଆରେ ଭଲ ମାଇଲେଜ ମଧ୍ୟ ମିଳିଯିବ ବୋଲି ମନମୋହନ ସାମଲ ଅଙ୍କ କଷୁଛନ୍ତି। ବୈଜୟନ୍ତଙ୍କୁ ବନ୍ଧୁ କରି ରଖିବାକୁ ମନମୋହନ ସାମଲ ମନେ ମନେ ସ୍ଥିର କରିଥିବା କୁହାଗଲାଣି। ଅନ୍ୟପଟେ ଏ ବିଷୟରେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ବୈଜୟନ୍ତ ପଣ୍ଡା ଆଉ ଚାହୁଁନଥିବା ଶୁଣିବାକୁ ମିଳୁଛି। 2024 ନିର୍ବାଚନ ପାଇଁ ସୁରକ୍ଷିତ ଆସନ ଖଣ୍ଡେ ମିଳିଗଲେ ଯଥେଷ୍ଟ ବୋଲି ଭାବି ମନମୋହନ ସାମଲଙ୍କ ସହିତ ମିତ ବସିବାକୁ କଥା ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।